ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ମିଶ୍ରଣ ପର୍ବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମାନସ କର, ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କର 25 ବର୍ଷ ଦୁର୍ନୀତିର ହିସାବ ନିକାଶ ପାଇଁ ବିଜେପି ହେଉଛି ସଠିକ୍ ପ୍ଲାଟଫର୍ମ, ଏପରି ବୟାନ ଦେଇଛନ୍ତି ବିଜେପିରେ ସାମିଲ ହୋଇଥିବା ଯୁବନେତା ମାନସ କର।
ଆଜ୍ଞା ଦେଖନ୍ତୁ, 25 ବର୍ଷ ହେଲାଣି ବିଜେଡି ଯେଉଁ ଶାସନ କରୁଛି, ବିଜୁ ବାବୁଙ୍କ ନାଁ କହି କହି ଚାଲିଛି, ବଟ୍ କିନ୍ତୁ ଏବେ ତମିଲ ବାବୁଙ୍କ ନାଁରେ ହେଇଗଲାଣି। ଏବେ ତମିଲ ଶାସନ ଚାଲିଲା ବେଳେ ଚାଲିଛି। ଯେଉଁ ଆଡ଼ମିନିଷ୍ଟ୍ରେସନ୍ ମାନେ ଏଠି କାମ କରିବା ପାଇଁ ଆସିଥିଲେ, ଅଲ୍ ଇଣ୍ଡିଆ ସର୍ଭିସେସରେ ଜବ୍ କରିବା ପାଇଁ ଆସିଥିଲେ, ସେମାନେ ଏବେ ଓଡ଼ିଶାକୁ ଚଳାଉଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ। ଏଇଟା ଏଭଳି ପରିସ୍ଥିତି ଯେଉଁଠିକି ବ୍ରିଟିଶ ମାନେ ବାଣିଜ୍ୟ କରିବା ପାଇଁ ଆସି ଇଣ୍ଡିଆକୁ ଶାସନ କରିବା ଲାଗି ପଡ଼ିଥିଲେ। ତେଣୁ ଏଇଟା ଗୋଟେ ଫ୍ରିଡ଼ମ୍ ଫାଇଟ୍ ହେବା ଦରକାର, ଯୁବପିଢ଼ି ଆଗକୁ ଆସିବା ଦରକାର। ଏଇ ଯେଉଁ ତାମିଲ ଶାସନ ମାନେ ଯେଉଁମାନେ ଲାଗି ପଡ଼ିକିରି ଖଣି ବାଲି ସବୁ ବିକି ଦେଇ ଯାଉଛନ୍ତି, ଓଡ଼ିଶାକୁ ଶୂନ୍ୟ କରିଦେଇପାରିବେ। ତେଣୁ ଇମିଡ଼ିଏଟଲି ମୁଁ ଯୁବପିଢ଼ିମାନଙ୍କୁ କହିବି, ବିଜେପି ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଠି ଆପଣମାନେ ଫାଇଟ୍ କରିବେ ଏବଂ ଓଡ଼ିଶାକୁ ଏ ତାମିଲ ସରକାରଙ୍କର ଯେଉଁ ଅକୁପାନ୍ସି ଅଛି ତାଠୁ ମୁକ୍ତ କରିବେ ଏବଂ ଓଡ଼ିଶା ମାନେ ଓଡ଼ିଆକୁ ଶାସନ ଯେମିତି କରିପାରିବେ, ସେଥିପାଇଁ ମୁଁ ଯୁବପିଢ଼ିକି ଆହ୍ୱାନ କରୁଛି। ଏଥିପାଇଁ ବିଜେପି ଗୋଟେ ବଡ଼ ପ୍ଲାଟଫର୍ମ, ତେଣୁ ମୁଁ ଆଜି ଜଏନ୍ କରିଛି ବିଜେପିରେ। ଯୁବପିଢ଼ି ଆଗେଇ ଆସନ୍ତୁ। ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଯୁବପିଢ଼ି କାମ କରିପାରିବ, ଆଗକୁ ବଢ଼ିପାରିବ, ଏ ଯେଉଁ ଦୁର୍ନୀତି 25 ବର୍ଷ ଦୁର୍ନୀତି ଅଛି, ଦୁର୍ନୀତିକୁ ମୁକ୍ତ କରିପାରିବ। ଏବଂ ଏଇଟା ଗୋଟେ ସତ କଥା, ଏଇଟା ଗୋଟେ ଆପଣ ଅନ୍ତରରୁ ଜାଣିପାରିବେ କି ଯେଉଁ ଶାସନ ଚାଲିଛି, ଯେଉଁ ଶାସନ ଆମକୁ ପୁରା କବ୍ଜାକୁ ନେଇ ସାରିଲାଣି ତାମିଲ ଶାସନ, ସେଗୁଡ଼ାକୁ ଆମକୁ ମୁକ୍ତ କରିପାରିବ। ଏଇଟା ଗୋଟେ ଫ୍ରିଡ଼ମ୍ ଫାଇଟ୍ କହିବାକୁ ଗଲେ ଚଳିବ। ଦେଖନ୍ତୁ, ଏଇଥରକ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସତ୍ୟସାରଥୀ ମହାନ୍ତି, ସେ ଜଣେ ବହୁତ ଦକ୍ଷ କ୍ୟାଣ୍ଡିଡେଟ୍। ମୁଁ ତାଙ୍କ ସହିତ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବି ଏବଂ ବିଜେପି ଯେମିତି ଗୋଟେ ବଡ଼ ଷ୍ଟାଣ୍ଡ ନେବ ଏବଂ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ବାଲିକୁଦା ଏରସମାରେ, ମୁଁ ତାଙ୍କୁ ପ୍ରୟାସ କରିବି, ତାଙ୍କୁ ସାହାଯ୍ୟ କରିବି। ଦେଖନ୍ତୁ, ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ। ପରିବର୍ତ୍ତନ ଆରମ୍ଭ ହୁଏ ନିଜସ୍ୱରୁ। ଯଦି ମୁଁ ଆଜି ଚିନ୍ତା କରିପାରୁଛି, 4 ବର୍ଷ ପରେ 2019ରେ ଯେତେବେଳେ ମୁଁ ସ୍ୱାଧୀନ ଭାବେ ଲଢ଼ିଥିଲି, ତାପରେ ମୁଁ ଚିନ୍ତା କଲି, ଦେଖିଲି କି କେଉଁ ଦଳଟି ଉପରେ ମୁଁ ନିଶ୍ଚିନ୍ତ ରୂପେ ନିର୍ଭର କରିପାରିବି। ତେଣୁ ଆଜି ମୁଁ 100ରୁ 100% କହିପାରିବି, ବିଜେପି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଚାହୁଁଛନ୍ତି କିଛି ବଦଳିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ, ସେଠି ସେମାନେ କାମ କରିପାରିବେ। କାହିଁକି ଏଠି ଯେଉଁ ଲିଡର ଅଛନ୍ତି ନରେନ୍ଦ୍ର ମୋଦିଜୀ ଏବଂ ଆମର ରାଜ୍ୟର ଯେଉଁମାନେ ଅନ୍ୟମାନେ ଲିଡର୍ସ ଅଛନ୍ତି, ମେଜର ଲିଡର୍ସ ଅଛନ୍ତି, ସେମାନେ ଗୋଟେ ବହୁତ ବଡ଼ ରୋଲ୍ ମଡ଼େଲ୍ ଆମଙ୍କ ପାଇଁ। ଆମେ ତାଙ୍କୁ ଫଲୋ କରିକିରି ତାଙ୍କୁ କାମ କରିପାରିବା ଏବଂ ଏଇଟାକୁ 25 ବର୍ଷର ଦୁର୍ନୀତି ମୁକ୍ତକୁ ଆମେ କରିପାରିବା କିଛି ଦିନ ମଧ୍ୟରେ ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ନବୀନ ପଟ୍ଟନାୟକର ଯେତିକି ଲୋକପ୍ରିୟତା ନାହିଁ, ସେ ଲୋକପ୍ରିୟତା କେବଳ ବିଜୁବାବୁଙ୍କଠାରୁ ଆସିଛି। ବିଜୁବାବୁ ଜଣେ ବହୁତ ମହତ୍ତ୍ୱ ଲୋକ ଥିଲେ, ଜଣେ ଗ୍ରେଟ୍ ପର୍ସନାଲିଟି ଥିଲେ। ସେଇମାନଙ୍କୁ ବିକି ବିକି ଆଜି ବିଜେଡ଼ି ତାର 25 ବର୍ଷ ରାଜ କରି ଚାଲିଛି।
ଦୀର୍ଘ 12 ବର୍ଷ ଧରି ବିଜେଡିରେ କାମ କରି ସୁଦ୍ଧା ନିଜ ଅଞ୍ଚଳର ସମସ୍ୟା କହିବା ପାଇଁ ଦଳୀୟ ମୁଖ୍ୟଙ୍କୁ ଦେଖା ହୋଇନପାରିବା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି ବୟାନ ଦେଇଛନ୍ତି ମହିଳା ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ।
ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ରାଜ୍ୟ ଉପସଭାପତି ଥିଲି। ଶୁଣନ୍ତୁ, ମୁଁ 2009 ଇଲେକ୍ସନରେ ବିଏସ୍ପି ତରଫରୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହେଇଥିଲି। ତେଣୁ ସେବେଠୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଲୋକମାନଙ୍କ ପାଇଁ କାମ କରିବି, ସାଧାରଣ ଜନତାଙ୍କ ପାଇଁ କାମ କରିବି। ତେଣୁ ସେଇ ଯେଉଁ ଲକ୍ଷ୍ୟ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ମୁଁ ଏଠି ଦେଖିଲି ଯେ ସମ୍ପୂର୍ଣ୍ଣ ଓଲଟା। ଏଠି ଘରର ମୁରବୀ ଯିଏ, ଆମେ ତାଙ୍କୁ ସମସ୍ୟା, ସାଧାରଣ ଅଞ୍ଚଳର ସମସ୍ୟା ବା ନିଜ ସମସ୍ୟା ଯଦି କହିବାକୁ ଯାଉଥିଲୁ, ଆମକୁ ଅନୁମତି ମିଳୁନଥିଲା। କେଉଁମାନଙ୍କୁ ଅନୁମତି ମିଳୁଥିଲା? ଯେଉଁମାନେ ଭୁବନେଶ୍ୱରରେ ମହିଳାମାନେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କର କେହି ନା କେହି କାହାର ଛତ୍ରଛାୟା ତଳେ ଅଛନ୍ତି, ସେଇମାନଙ୍କୁ ସୁଯୋଗ ମିଳୁଥିଲା, କିନ୍ତୁ ଆମମାନଙ୍କୁ ସୁଯୋଗ ମିଳୁନଥିଲା। ଆମେ ବାଲେଶ୍ୱର ଏତେ ବାଟରୁ ଆସିବୁ, କୌଣସି ଭାବରେ ଆମକୁ ସୁଯୋଗ ମିଳୁନଥିଲା ବା କୌଣସି କଥାରେ ଆମକୁ ଗୁରୁତ୍ୱ ଦେଉନଥିଲେ। ମୁଁ ଗୋଟେ ରାଜ୍ୟ ଉପସଭାପତି ଭାବରେ ଅଛି, 12 ବର୍ଷ ଧରିକି ମୁଁ କାମ କରିଛି। 8 ଥର ଭାବରେ ମୁଁ ଇଲେକ୍ସନ୍ ଅବଜର୍ଭର ଦାୟିତ୍ୱ ନେଇଛି ଜିଲ୍ଲାର ବହୁତ ଜାଗାରେ, ଝାରସୁଗୁଡ଼ା, ଢେଙ୍କାନାଳ, ବରଗଡ଼, ବହୁ ଜିଲ୍ଲାରେ ମୁଁ ଦାୟିତ୍ୱ ନେଇଛି। ସେତେବେଳେ ମୋତେ କୁହାହେଉଥିଲା, ତମେ ଲାଞ୍ଜ ହେଇ କାମ କରନି, ମୁଣ୍ଡ ହେଇ କାମ କର, ଶ୍ରଦ୍ଧାଞ୍ଜଳି ରାୟ ମୁଣ୍ଡ ହେଇ କାମ କରିବ। କିନ୍ତୁ ଆଜି କ'ଣ ହେଇଗଲା, ଆମେ ଦେଖିଲୁ ବର୍ଷେ ଭିତରେ କୌଣସି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ବି ପାଇଲୁନି। ଆଉ ମୁଁ ମୋ ମତରେ ଏମିତି ନେତୃତ୍ୱ ଆମକୁ ଦରକାର ନାହିଁ, ଯିଏକି କେବଳ ହାତ ହଲାଉଥିବା, ଲୋକଙ୍କ ସମସ୍ୟା କହିପାରୁନଥିବା ବା ବୁଝିପାରିବା ଦାୟିତ୍ୱ ନେଇପାରୁନଥିବା ତଳେ ଆମେ, ମୁଁ ବିଶେଷ କରି ମୁଁ ମୋ ସ୍ୱାଭିମାନକୁ ଆଞ୍ଚ ଆସିଲା। ତାପରେ ଆମେ ଦେଖିଲୁ ଯେ ତାମିଲ ଶାସନ ତଳେ ଆମେ ଓଡ଼ିଆ ରହିବୁ, ଆମର କ'ଣ ନିଜର ସ୍ୱାଭିମାନ ନାହିଁ? ଆମ ଓଡ଼ିଆରେ କ'ଣ କେହି ନେତୃତ୍ୱ ନେବା ଲୋକ ନାହାନ୍ତି? ସେସବୁ କାରଣରୁ ମୋତେ ନିଜକୁ ନିଜ ସ୍ୱାଭିମାନ ଉପରେ ଆଞ୍ଚ ଆସିଥିଲା। ତେଣୁ ମୁଁ ଭାବିଲି ଯେ ନାଇଁ, ମୋତେ ଯେଉଁଠି କାମ କରିବା ସୁଯୋଗ ମିଳିବ, ମୁଁ ସେଇ ଚିନ୍ତା କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ତା ଛଡ଼ା ଆଦର୍ଶ ମୁଁ ଦେଖିଲି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ, ଯିଏକି ଭାରତବର୍ଷକୁ ଅଖଣ୍ଡତାର ସୂତ୍ରରେ ବାନ୍ଧି ରଖିପାରୁଛନ୍ତି। ମୁଁ ଭାବିଲି ଯେ ଗୁଣ୍ଡୁଚି ମୂଷା ଭଳିଆ ମୁଁ ମଧ୍ୟ ପ୍ରୟାସ କରିବି। ସେଇ ଚିନ୍ତା ଓ ଚେତନା ନେଇ ମୁଁ ଏଥିରେ ଜଏନ୍ କରିଛି। ମୁଁ ଭାବୁଛି ଯେ ଯେଉଁଟା 12 ବର୍ଷ ହେଲା ମୁଁ ପାଇନଥିଲି, ସେଠୁ ଜଏନ୍ କରିଥିଲି ବି, କାମ କରିଛି ବି, ପାଇନି। ମୁଁ ଆଜି ଦେଖୁଛି ସମସ୍ତଙ୍କର ଯେଉଁ ସ୍ନେହ, ଆଦର, ଭଲ ପାଇବା ନେଇକି ତ ଜଣେ କାମ କରେ ନା।
ମୁଁ ଚାହିଁନଥିଲି ଯେ ମୁଁ ରାଜ୍ୟସଭାକୁ ଯିବି କି କୌଣସି ସାଂସଦ ଭାବରେ ମୁଁ କୌଣସି ଟିକଟ ଲାଳସାରେ ମୁଁ ଜଏନ୍ କରିନଥିଲି ବିଜୁ ଜନତା ଦଳରେ। କିନ୍ତୁ ସେତିକି ସମ୍ମାନ, ସେତିକି ସ୍ନେହ ଆଦର ନଥିଲା। କେବଳ ଥିଲା ତାଙ୍କର କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ, କିନ୍ତୁ ପ୍ରକୃତ ପକ୍ଷେ ମାଆକୁ ସମ୍ମାନ ନଥିଲା।